ଦୁଇଟା ଛୁଆ ଥିଲେ, ଗୋଟେ ଛୁଆ ଅଛି ଆଉ। ତ ରୁହନ୍ତୁ, ଏଇଟା ମୁଁ ଦେଖେଇ ଦେଉଛି, ପାଖକୁ ଆଣି ଦେଖେଇ। ତ ଦେଖନ୍ତୁ, ଏଇଟା ଛୁଆଟା ବହୁତ ବଡ଼ ହେଇଗଲାଣି ଛୁଆଟା। ସାଙ୍ଗମାନେ, ମୁଁ ଆପଣଙ୍କ ସୁଦୀପ କୁମାର ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ରହୁଛି। ସାଙ୍ଗମାନେ, ଏବେ ତ ଟାଇମ୍ ବା ଦ୍ୱିପହର ଟାଇମ୍ ହେଇଗଲାଣି, ତ ସମସ୍ତଙ୍କୁ ଏବେ ମାନେ ଖାଇବାକୁ ଦେବା ଟାଇମ୍ ବି ହେଇସାରିଲାଣି। ତ ସମସ୍ତେ ଦେଖନ୍ତୁ, ମାନେ ଅଳ୍ପ ଟିକେ ପକେଇ ଦେଇଥିଲି ଖାଇବା ବଳିଥିଲା ବି, ମାନେ ଗିନି ପିଗି ଜାଗାରେ ସବୁ ତାଙ୍କର ଖାଇବା ପାଇଁ ପଳେଇ ଆସନ୍ତି। ସବୁ ଯାକ କୁକୁଡ଼ା ଥିଲା, ତା ମା ସବୁ ଧରିକି ପଳେଇ ଆସି ଖାଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଖାଉଛନ୍ତି ସମସ୍ତେ। ପାଖକୁ ଆଣି ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସବୁ ହେଇଛନ୍ତି। କମି କମି ତ ଟୋଟାଲ୍ ଏତିକି ହିଁ ଅଛନ୍ତି, 12ଟା ଖଣ୍ଡେ ଅଛନ୍ତି। ଆଉ ସବୁ ଯାକ ନେଉଳ ଫେଉଳ ସବୁ ବୋହିବା ନେଇକି ମାନେ ଖାଇଦେଉ, ମାନେ ଜଗି ବି ହେଉନି ବେଶୀ। ତ ସେଥିପାଇଁ କାଲି ତ ନେଟ୍ ଫେଟ୍ ସବୁ ଦିଆ ହେଇଥିଲା, ମସୁରୀ ଫସୁରୀ ଦେଇଥିଲୁ କାଲି। ଆଉ ଦେଖନ୍ତୁ କେତେ ବଢ଼ିଆ ଖାଉଛନ୍ତି ସମସ୍ତେ। ତ ଚାଲନ୍ତୁ, ଆମେ ସମସ୍ତଙ୍କୁ ଦେବା ଖାଇବା ପାଇଁ। କେତେ ପାଇବେନି କାହାକୁ। ତ ଆଗ ଗିନିପିକୁ ଦେବା, ଗିନିପିକୁ ଦେଲା ପରେ ତାପରେ କୁକୁଡ଼ା ଫୁକୁଡ଼ା ସମସ୍ତଙ୍କୁ, ଠେକୁଆ ଫେକୁଆ ସମସ୍ତଙ୍କୁ ଖାଇବା ଦେବା। ଟାଇମ୍ ବି ହେଇଗଲାଣି ସମସ୍ତଙ୍କୁ ନା। ଚାଲନ୍ତୁ ଦେବା ଖାଇବା। ତ ଗିନିପିମାନଙ୍କ ଖାଇବାଟା ବଳିଛି, ତ ଏଇଗୁଡ଼ା ବି ତାଙ୍କୁ ଦେଇଦେବା। ଏତିକି ହେଲେ ହେଇଯିବ ତାଙ୍କର। ତାଙ୍କର ବୁଲଉଛି ଏବେ ଟିକେ ଖାଉନାହାନ୍ତି ଖରା ଦିନ ପାଇଁ ବୋଧେ। ନହେଲେ ଆଗରୁ ସବୁ ଭାତ ଖାଇକି, ମାନେ ସବୁ ଭାତ ଖାଇକି ସଫା କରିଦିଅନ୍ତି ସକାଳ ବେଳକୁ। ଏବେ ଖରା ଦିନ ପାଇଁ ବୋଧେ ଟିକେ ଅଳ୍ପ ଅଳ୍ପ ଖାଉଛନ୍ତି, ବେଶୀ କିଛି ଖାଉନାହାନ୍ତି। ତ ଏଇଗୁଡ଼ାକ ସବୁ ବତକ କୁକୁଡ଼ାମାନଙ୍କ ପାଇଁ। ତ ଚାଲନ୍ତୁ, ତାଙ୍କୁ ବି ଦେଇଦେବା ତାଙ୍କୁ ଖାଇବା। ଧରା ପଡ଼ିଗଲାଣି। ଦେଖନ୍ତୁ, ଏଇଟା ଆମ ଯେଉଁ ଡକି ଦେଖନ୍ତୁ କେତେ ବଡ଼ ବି ହେଇଗଲାଣି, ମାନେ ପୁରା ଆଡ଼ଲ୍ଟ ହେଇସାରିଲାଣି ପ୍ରାୟ ପାଖାପାଖି। ଆଉ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି ତଳଟା, ଯେଉଁ ମାନେ ତା ମା ଭଳିଆ ଦେଖାଗଲାଣି, ମାନେ ପୁରା ଫିମେଲଟା ନା, ଫିମେଲ ଭଳିଆ ମାଟିଆଟା, ତ ପୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚୁଟି ଫୁଟି ଯାକ ସବୁ ରାତି ଦେଇଥିଲେ, ସବୁ ଚୁଟି ଗୁଡ଼ାକ ଉଠି ଗଲାଣି, ସେଥିପାଇଁ। ଆଉ ମାଡ଼ ଫାଡ଼ ଦେଖନ୍ତୁ, ତା ମୁଣ୍ଡଟା ବି କ'ଣ କରିଛନ୍ତି, ମୁଣ୍ଡ ଦେଖନ୍ତୁ ଘା କରି ପକେଇଛନ୍ତି ତାର। କୁକୁଡ଼ା ବତକ ସବୁ ଆଟାକ୍ କରୁଛନ୍ତି ତାକୁ, ତ ମୁଣ୍ଡଟା ବେଶୀ ଘା ହେଇଯାଇଛି। ସେ ଖାଇବା ପାଇଁ ନାହିଁ, ତାକୁ ଖାଇବା ଛାଡ଼ିଦେବା। ଖାଅ। ହଁ, ଆମର ଟିକେ ମାରି ପକେଇଲା ଭଳିଆ। ତ ବର୍ତ୍ତମାନ ପାଇଁ ଏଇ ଜାଗାଟା ଦେବା। ଏଠି ପାଣି ତୋରାଣି ଫାଣି ଯାହା ମିକ୍ସ ହେଇଛି, ଏ ତୋରାଣି ଗୁଡ଼ା ସବୁ ଏଇଥିରେ ଦେଇଦେବା। ଏଇଟା ବତକ ଖା, ତମେ ଖାଉଛ ଏଇଟା ଖା ତୁ। ହଁ, ଏଇଟା ଖା, ସାରୁ ଖା। ଓ ନା, ଅଲଗା ଅଲଗା ନଦେଲେ ମାନେ ମାଡ଼ ପିଟ ଖଣ୍ଡେ ଗୋଟା ହେଲେ ସମସ୍ତେ ଖାଇଦେବେନି ପ୍ରୋପରଲି, ସେଥିପାଇଁ ଅଲଗା ଅଲଗା ଜାଗାରେ ଦେବାକୁ ପଡ଼ୁଛି। ତ ଦେଖନ୍ତୁ ସବୁ କେତେ ବଢ଼ିଆ ସେ ଖାଉଛନ୍ତି। ସମସ୍ତେ ଆସିକି ପୁରା ପାଖାପାଖି ହେଇଗଲାଣି ଖାଇବା ପାଇଁ। ଆଉ ଡକି ସେମାନେ ସବୁ କ'ଣ ଧରିକି ପଳେଇଥିଲେ ଡକି ଏପଟେ, ତ ଯେଉଁଟାକି ସେ ଧରିକି ପଳେଇଲା ତା ଡକି ପାଖରୁ ସାରୁଟା ବୋଧେ। ଦେଖନ୍ତୁ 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 କେମିତି ତଡ଼ୁଛି ଦେଖନ୍ତୁ ଡକି, ଦେଖନ୍ତୁ ବତକ କେମିତି ତଡ଼ୁଛି। ସବୁ ଖୁମ୍ପିଆ ତଡ଼ୁଛନ୍ତି, ତ ତା ମୁଣ୍ଡରେ ଚୁଟି ଫୁଟି କିଛି ନାହିଁ। ଆଉ ତାକୁ ଦେଇଦେବା, ଠେକୁଆକୁ ବି ଦେଇଦେବା ଖାଇବା ପାଇଁ। ତ ସେଥିପାଇଁ ତ ଗାଜର ଫାଜର ଏତେ ନାହିଁ। ବନ୍ଧାକୋବିଟା ରଖିଥିଲା, ଏଇଟା ଦେଖନ୍ତୁ କୁକୁଡ଼ା ଖାଇକିରି କ'ଣ କରୁଛି ତା ଅବସ୍ଥା, ଖାଇ ପକେଇଛନ୍ତି ସବୁ। ତ ଏଇଟା ହିଁ ଦେଇଦେବା ଏଥିରୁ।
ଆଇସାଣି ପାଖକୁ ଖାଇବା ପାଇଁ। ଓଏ, ତମକୁ ବେଶୀ ଭୋକ ହେଉଛି? ଘାସ ଫାସ ଖାଇନ କିଛି କ'ଣ ଏଇଟା? ଏଁ, ଘାସ ଖାଇନ, ଖାଲି କୋବି ଖାଇବ, ଆଉ କିଛି ଖାଇବନି? ହଉ, ଠିକ୍ କଥା। ତ ସେ ମାନେ ଆପଣଙ୍କୁ ଆଗରୁ ବି କହିଛି, ମାନେ ଗାଜର ଆଉ ବନ୍ଧାକୋବି ପତ୍ର ଆଉ ଗାଜର ପତ୍ର ଏଇଟାକ ବେଶୀ ମାନେ ଖାଇବାକୁ ଭଲ ପାଆନ୍ତି। ତ ସେଥିପାଇଁ ଯେଉଁ ଘାସ ଫାସ ବେଶୀ ଦେଇଛନ୍ତି ଦାନା, ତ ସେଇଟାକୁ ଆଉ ବେଶୀ ଖାଇନାହାନ୍ତି। ହାଲକା ଟିକେ ଟିକେ, ମାନେ ଯେତିକି ଭୋକ ହେଇଛି ଅଳ୍ପ ଟିକେ ଟିକେ ଖାଇଛନ୍ତି, ଆଉ ବେଶୀ ତ ଖାଇନାହାନ୍ତି। ତ ଏବେ ଦେଖନ୍ତୁ, ମାଡ଼ ହେଇକି ଖାଉଛନ୍ତି ବନ୍ଧାକୋବି ଯାକ। ଅଲଗା ଯାହା ଦେଲେ ମାନେ ଅଳ୍ପ ଅଳ୍ପ ଖାଉଛନ୍ତି, ବନ୍ଧାକୋବି ଆଉ ଗାଜର ଦେଲେ ମାଡ଼ ହେଇ ଖାଉଛନ୍ତି। ଏଇଟା ବି ଦେଇଦେବା, ତାର ଖାଉଛନ୍ତି ବସିକି ଦ୍ୱିପହର। ଖାଅ ଭିତରେ ଖାଅ, ପୁଣି ପଳି ଦିଆ ହବ ତମକୁ। ଏଇଟା ଘୋଡ଼େଇ ଦେବା କୁକୁଡ଼ା। ଆଉ ଆଜି ତ ଅଣ୍ଡା ଫଣ୍ଡା ବି ନିଆ ହେଇନି। ଚାଲନ୍ତୁ ଦେଖିବା ଅଣ୍ଡା ପାଇଁ କିଏ ବସିଛନ୍ତି କି କିଏ କିଏ ଦେଲେଣି। ଏଇଟା ବସିଛି ରେ। ତ ଦେଖନ୍ତୁ, ଏଇଟା ଗୋଟେ ବସିଛି ଆମ କଡ଼କନାଥ ଯେଉଁ ପେଣ୍ଠିଟା, ସେ ଅଣ୍ଡା ଦେବା ପାଇଁ ବସିଛି। ତ ତା ତଳେ ବି ଅଣ୍ଡା ଦେଇଛନ୍ତି କେତେ ଜଣ। ତାକୁ ଉଠେଇକି ଟିକେ ଦେଖିଲେ ହୁଅନ୍ତା, ହେଲେ ସେ ତ ଅଣ୍ଡା ଦେବା ପାଇଁ ବସିଛି। ହେଲେ ବି ଦେଖିଦେବା କୁହନ୍ତୁ, ଗୋଟେ ଉଠେଇକି ଦେଖେଇଦି କେତେ ଅଣ୍ଡା ଦେଇଛନ୍ତି ତା ଭିତରେ। ଟିକେ ସାଇଡ଼ କଲୁରେ। ଦେଖନ୍ତୁ, ଆଜି ବତକ ଅଣ୍ଡାଟା ବି ଦେଇ ଜଗନ୍ନାଥ ଯାଇଥିଲା ଥୋଇ ଦେଇଛନ୍ତି ତଳେ ଦେଇଥିଲା ବୋଧେ ବତକ ଅଣ୍ଡାଟା। ପ୍ରାୟ ବହୁତ ଦିନ ପରେ ଆଜି ବତକ ଅଣ୍ଡା ଦେଇଛି। ଦିନ ହେବ, ଯାହାହେଲେ ମାସେ ଦେଢ଼ ମାସ ଭଳିଆ ହେଇଯିବ ବୋଧେ ବତକ ଅଣ୍ଡା ଦେଇନଥିଲା। ତ ଆଜି ଦେଇଛି। ତ ଆଜି ଦେଇଛି ମାନେ କାଲି ବି ଦେବ ବୋଧେ, ଲଗାତାର ଦିନେ 2 ଦିନ ଦେବ, ଆଉ ତାପରେ ପୁଣି ଛାଡ଼ିକି ଦେବ। ତ ଛାଡ଼ିକି ଦେବ। ଏ ଯେଉଁ ଗୋଟେ ନୂଆ କୁକୁଡ଼ା ଟିକେ ପୁଣି କି ଅଣ୍ଡା ଦେଇଛି, ଗୋଟେ ଛୋଟିଆ ଅଣ୍ଡା ଟିକେ ଦେଇଛି। ମାନେ କୁକୁଡ଼ା ଅଣ୍ଡା ଦେବାକୁ, ମାନେ ଅଣ୍ଡା ଦେଉଛନ୍ତି ସେଇଟା କିଛି ଜଣା ପଡ଼ିପାରୁନି। କାରଣ ଗୋଟେ ଗୋଟେ କୁକୁଡ଼ା ସକାଳୁ ମାନେ କୁଠି ଖୋଲୁ ଖୋଲୁ 6ଟା 7ଟା, 6ଟା ହଉ 5:30 ବେଳକୁ କୁଠି ଖୋଲୁ ଖୋଲୁ ବି ଅଣ୍ଡା ଦେଇ ସାରିଲେଣି। ତ ସେଥିପାଇଁ ଜାଣି ହେଉନି ମାନେ କୋଉ କୁକୁଡ଼ାଟା ଦେଉଛି। ଯେଉଁଟା ପରେ ଦେଉଛନ୍ତି ତ ସେଇଗୁଡ଼ାକ ହିଁ ଯାହା ଯାହା ଜାଣି ହେଉଛି, ଦୁଇ ଚାରିଟା ମାନେ ଯେଉଁ କୁକୁଡ଼ାଟା। ତ ଆଜି ଟୋଟାଲ 4 2 6ଟା ମାନେ ଅଣ୍ଡା ହେଇସାରିଲାଣି। ଆଉ ବତକ ଅଣ୍ଡା ଗୋଟେ 7ଟା ଟୋଟାଲ ଅଣ୍ଡା। ଆଉ ଗୋଟେ ଦେଖିଲେ କଡ଼କନାଥ ବସିଥିଲା, ଆହୁରି ଗୋଟେ ଭିତରେ ଗୋଟେ ବସି, ମାନେ ଟିକେ ପୂର୍ବରୁ ବସିଥିଲା, ମାସେ ଆଗରୁ ଉଠି ପଡ଼ିଛି। ତ ସିଏ ବୋଧେ ଦେଇପାରେ। ତ ଡେଲି ଡେଲି ଏବେ ମାନେ 6 7ଟା ଭଳିଆ ଅଣ୍ଡା ବୋଧେ ଆସିବାର ଚାନ୍ସେସ୍ ଅଛି। ତ ଏଗୁଡ଼ା ପଛେ ନେବା, ସେ ତ ବସିଥିଲା, ନେଇଗଲା ପରେ ପୁଣି ବସିବ ନ ବସିବ, ଅଣ୍ଡା ଦେବ ନ ଦେବ, ସେଥିପାଇଁ ଟିକେ ଅସୁବିଧା। ସେଥିପାଇଁ ଅଣ୍ଡା ଏବେ ଥାଉ। ତ ପରେ ଯେତେବେଳେ ଉପରଓଳିକି ଖାଲି ଯିବା ପୂର୍ବରୁ ମୁଁ ଆସିବାକୁ ନେଇଯିବି। ଆଉ ଚାଲନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇଦେବି, ଯେଉଁଟାକି ଆମ ଘରେ ମାନେ ରହୁଛନ୍ତି ସମସ୍ତଙ୍କ, ଆମ ଘରେ କ'ଣ ସମସ୍ତଙ୍କ ଘରେ ତ ରହୁଥିବେ, ଯେଉଁ ପାରା ଯେଉଁ ଜଙ୍ଗଲି ପାରା, ବୁଲା ପାରା ରହୁଛନ୍ତି ଆମର। ତ ସେ ଗୋଟେ ଚିଁ ଚିଁ ଶୁଭୁଥିଲା କେତେ ଦିନ ହେଲା। ତ ସେଇଟା ମୁଁ ଭାବୁଥିଲି ଆପଣମାନଙ୍କୁ ଦେଖିବା ପାଇଁ, ହେଲେ ଦେଖେଇ ପାରିନି କି ତା ପାଖକୁ ମାନେ କହନ୍ତି କି ହାତରେ ଧରିଲେ ଛୁଆଟା ତା ମା ଆଉ ଆକ୍ସେପ୍ଟ କରେନି ବୋଲି। ତ ସେଥିପାଇଁ ମୁଁ ଧରିନି। ତ ଚାଲନ୍ତୁ, ଆମେ ଚେଷ୍ଟା କରିବା ତାକୁ ଆଣିବା ପାଇଁ, କେତେ ବଡ଼ ହେଲାଣି କ'ଣ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଯିବା ଭିତରେ, ବହୁତ ଗରମ ବି ହେଉଛି। ତ ଏଇଟା ଥାଉ, ସେ ତାଙ୍କର ଯାହା ନେବା କଥା ଦେବେ। ଚାଲନ୍ତୁ ଯିବା। ମାନେ ଏଇଟା ତ ଘର ଭିତରେ ହିଁ ମାନେ ସବୁ ରହୁଛନ୍ତି ପାରାଟାକ ଆମର, ଯେତେ ଜଙ୍ଗଲି ପାରାଟାକ ଘର ଭିତରେ ମାନେ କିଛି ମାନେ ରଖା ହେଇଯିବ, ମାନେ ରହୁଛନ୍ତି ଆସିକି। ତ ହେଇଟା ହିଁ ତା ଉପରେ ଦେଖନ୍ତୁ, ହେଇ ଉପରେ ଗୋଟେ ସେ ଛୁଆଟା ସେଇଟା ବଡ଼ ବି ହେଲାଣି, ଗୋଟେ ମୁଣ୍ଡ ଦେଖାଯାଉଥିଲା। ତ ଦେଖାଯାଉନି ମୁଣ୍ଡ, ଚେୟାରଟା ଆଣୁନି, ସେଇଟା ଆଣି ଦେଖିଦେବି। ତାର ହାତ ଗୋଡ଼ ଖଣ୍ଡେ। ତା ମା ନାହିଁ ରେ ବାପା ରେ, କି ବାସ୍ନା ହଉଛି। ଦୁଇଟା ଛୁଆ ଥିଲେ, ଗୋଟେ ଛୁଆ ଅଛି ଆଉ। ତ ରୁହନ୍ତୁ, ଏଇଟା ମୁଁ ଦେଖେଇ ଦେଉଛି, ପାଖକୁ ଆଣି ଦେଖେଇଦେବି। ତ ଦେଖନ୍ତୁ, ଏଟା ଟିକେ ଛୁଆଟା ବହୁତ ବଡ଼ ହେଇଗଲାଣି ଛୁଆଟା। ଆଉ ଏଇଟା ଟିକେ ମୋ ହାତରେ ଆଣି ଆପଣଙ୍କୁ ଦେଖେଇବି, ରୁହନ୍ତୁ, ରହିଲ। ଆରେ, ଧରି ହଉନି। ଛୁଆ ବଡ଼ ହେଇସାରିଲାଣି ତା ଛୁଆ ପୁରା। ଏଇ ଭାଇ, ଦୁଇଟା ବେ, ଗୋଟେ ନୁହେଁ। ଶୁଆ ଛୁଆ ଭଳିଆ ଅଛି। ସେଇଟା ଗୋଟେ ଭାଇ ପଡ଼ିଗଲା ମରିଯିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛନ୍ତି ଦୁଇଟା। ଆଖି ଫାଖି ତ ପୁରା ଫିଟି ସାରିଲାଣି। ବୁଝିପାରିବୁ ଆସ ଦେଖିବି, ଛୋଟ ଛୋଟ ହେଲା, ଦେଖିବି ଛୋଟ ହେଲା, ପଡ଼ିଯିବ ତଳେ, ତଳେ ପଡ଼ିଲେ ମରିଯିବ।
ଦେଖନ୍ତୁ, ତ ଚାଲନ୍ତୁ ଯିବା ଇଆଡ଼େ। ଏମିତି କରିବା କଥା ନୁହେଁ, ହେଲେ ବି ବଢ଼ିଆ ଦେଖାଯାଉଛି ନା, ବଢ଼ିଆ ସାଇଜ୍ ହେଇଛନ୍ତି। ଦେଖନ୍ତୁ, ପୁରା ଜଣା ରୁମ ବି ଟିକେ ଟିକେ। ଦେଖନ୍ତୁ, ଏଇଟା ଟିକେ ବେଶୀ ଖାଇଛି ପାରାଟା, ଏଇଟା ଟିକେ ବେଶୀ ଖାଇବାକୁ ଦେଇଛି ତାଙ୍କୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛନ୍ତି। ଆମେ ପାରା ରଖିଥିଲେ, ଧଳା ପାରା ବଢ଼ିଆ ହେଇଥାନ୍ତା। ନାଇଁ, ଧଳା ପାରା ରଖିଥିଲେ ପୁରା ଏମିତି ବଡ଼ ବଡ଼ ହେଇଥାନ୍ତେ, ନିଜେ ହାତରେ ଧରିଥାନ୍ତେ। ଦେଖନ୍ତୁ, ଏଗୁଡ଼ା ସବୁ ଜଙ୍ଗଲି ପାରାଟା କେତେ ବଢ଼ିଆ ଦେଖାଯାଉଛନ୍ତି। ଦେଖନ୍ତୁ ତ, ତା ଥଣ୍ଟଟା ବି କେତେ ବଢ଼ିଆ ସୁନ୍ଦର ହେଇଛି। ଏବେ ଛୋଟିଆରୁ ବଡ଼ ହେଲା ପରେ ତ ଆହୁରି ବଢ଼ିଆ ଦେଖାଯିବେ। କୋର ଆସିକି ବସିଲାଣି ଗୋଟେ, ମାନେ ବଡ଼ ବଡ଼ ପୁରା ହେଇଗଲାଣି ନା, ତ ଚୁଟି ରୁମ ଫୁମ ପୁରା ଉଠିଗଲାଣି। ତ ଦେଖନ୍ତୁ, ମାନେ କେତେ ବଢ଼ିଆ ହେଇଛନ୍ତି ହାଇଟ୍ କରି। ତ ଦେଖନ୍ତୁ ଭାଇ, କେତେ ଖୋଇଛି ତା ନା ପୁରା ପେଟ ଥଳି ଫୁଲ। ତ ଦେଖନ୍ତୁ କେତେ ବଢ଼ିଆ, ମାନେ ଖଣ୍ଡି ଗୁଡ଼ା ତ ଦେଇନାହାନ୍ତି, ଆଉ ବଡ଼ ବେଶୀ ହେଇନାହାନ୍ତି। ତ ଏଇଟା ଗୋଟେ, ତ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ତା ଥଳି ପୁରା ଫୁଲ, ତା ବେକ ଫେକ ଫଟିକିରି ପୁରା ଅଛି। ମାନେ କେତେ ସାରା ଖୋଇ ଦେଇଛି ତା ମା। ତ ବେଶୀ ସମୟ ଧରିବାନି, ପୁଣି ତା ମା ଆକ୍ସିଡେଣ୍ଟ କରିବାନି, ପୁଣି ନିଜେ ଆମକୁ ପାଳିବାକୁ ପଡ଼ିବ, ଯେଉଁଟାକି ମାନେ ବହୁତ ମାନେ କଷ୍ଟିଆ କାମ। ନିଜେ ପାଳିବାଟା, ମାନେ ନିଜେ ଖୋଇ ପିଇକି ଦେବ ରଖିବାଟା ଟିକେ କଷ୍ଟିଆ କାମ, ଯେଉଁଟାକି ଆମେ କରିପାରିବାନି। ତ ଦେଖନ୍ତୁ କେମିତି ଦେଖାଯାଉଛି, ଆପଣ କୁହନ୍ତୁ ଆଉ କମେଣ୍ଟରେ ଜଣେଇବେ କି ଆମର ଯେଉଁ ଜଙ୍ଗଲି ପାରାରାକ ନୂଆରାକ ରହରେ ଭାଙ୍ଗିଯିବ ତ ଡାଣା। କମେଣ୍ଟରେ ଜଣେଇବେ କି ଜଙ୍ଗଲି ପାରାରାକ ମାନେ ଆପଣଙ୍କୁ କେମିତି ଲାଗିଲେ। ଆଉ ଏ ଭାଇ ଧରିବେ ଯେ କେମିତି? ହଁ, ଜଗା ଭଳିଆ, ଜଗା ଭଳିଆ ହେଇଛନ୍ତି ଜଣ। କିନ୍ତୁ ଏମିତି ନୁହେଁ, ଚଢ଼େଇମାନଙ୍କର ଯଦି ପାରାମାନଙ୍କର ଦୁଇଟା ଯଦି ଛୁଆ ହୁଏ, ତ ତାଙ୍କର ଦୁଇଟାରୁ ଗୋଟେ ମେଲ୍ ଗୋଟେ ଫିମେଲ୍, ସେ ଦୁଇଟା ହିଁ ଅଣ୍ଡା ଦେବେ, ଦୁଇଟା ହିଁ ଛୁଆ ଫୁଟେଇବେ। ତ ଗୋଟେ ମେଲ୍ ଗୋଟେ ଫିମେଲ୍ ପୁରା ସିଓର, ମାନେ ଏଇଟା ତାଙ୍କର ମାନେ ଯେମିତି ଭଗବାନ ଲେଖିକି କହିଲା ଭଳିଆ, ତ ସେମିତି ହିଁ ହୁଅନ୍ତି। ମାନେ ଦୁଇଟା ମେଲ୍ ଦୁଇଟା, ମାନେ ଗୋଟେ ମେଲ୍ ଗୋଟେ ଫିମେଲ୍ ଯେମିତି ହେଲେ ହେବ। ତ ଏ ଦୁଇଟା ଆପଣଙ୍କୁ କେତେ ମାନେ କେମିତି ଲାଗୁଛନ୍ତି, ତ ସେଇଟା ବି କହିବେ। ଆଉ ଆମେ ଆମ ମାନେ ଏଇ ସେଟଅପ୍ ପାଇଁ ନୂଆ ମାନେ ଧଳା ପାରା ଆଣିବା କି ନାହିଁ, ସେଇଟା ବି କମେଣ୍ଟ ଯେଉଁମାନେ ଦେଖୁଛନ୍ତି ଭାଇମାନେ ତ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ, ଲାଇକ୍ ବି କରିଦିଅନ୍ତୁ। ଆପଣ ଲାଇକ୍ କରୁନାହାନ୍ତି, ଫୁଲ୍ ଭିଡ଼ିଓ ବି ଦେଖୁନାହାନ୍ତି, ତ ଲାଇକ୍ କରନ୍ତୁ, ଫୁଲ୍ ଭିଡ଼ିଓ କରନ୍ତୁ, ଯେଉଁଟା ମାନେ ଖୁସି ଲାଗିବ ଟିକେ। ଆଉ କହିଥିଲି କି 2000 ସବସ୍କ୍ରାଇବର ହେଲେ ନୂଆ ମେମ୍ବର ଆଡ଼୍ ହେବେ ବୋଲି, ତ ସେଇଟା କ'ଣ ଆଡ଼୍ ହେବ, ଯେତେବେଳେ ହେବେ ସେତେବେଳେ ଆପଣଙ୍କୁ ଜଣେଇବି। ତ ପୁଣି ତାଙ୍କୁ ରଖି ନେଇ ରଖିଦେବା। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଏଇଠି ରଖୁଛି, ଜୟ ଜଗନ୍ନାଥ।